ଦେଶରେ ଆରମ୍ଭ ତ ହୋଇଯାଇଛି କରୋନା ଟିକାକରଣ। ଏତିକିବେଳେ କରୋନା ଟିକା ତିଆରି କରୁଥିବା ଅନେକ କମ୍ପାନୀକୁ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଲାଗି ମିଳିଛି ଅନୁମତି। ଡକ୍ଟର ରେଡ୍ଡିଜ୍ ଲାବୋରେଟୋରୀକୁ ସ୍ପୁଟନିକ୍ ଭିର ତୃତୀୟ ପର୍ଯ୍ୟାୟ ପରୀକ୍ଷା ଲାଗି ଅନୁମତି ଦେଇଛି Drugs Controller General of India DCGI। ତୃତୀୟ ପର୍ଯ୍ୟାୟରେ 1500 ଲୋକଙ୍କ ଶରୀରରେ ସ୍ପୁଟନିକ୍ ଭି ଟିକା ପ୍ରୟୋଗ କରାଯିବ। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଡକ୍ଟର ରେଡ୍ଡିଜ୍ ଲାବୋରେଟୋରୀକୁ ଅନୁମତି ଦେବା ପୂର୍ବରୁ ଡେଟା ଏବଂ ସୁରକ୍ଷା ମନିଟରିଂ ବୋର୍ଡ DSMB ଏହାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷାର ରିପୋର୍ଟ ଏବଂ ସଫଳତାକୁ ଅନୁଧ୍ୟାନ କରିଥିଲା। ଏ ମାସରେ ସ୍ପୁଟନିକ୍ ଭିର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ କରାଯିବ ବୋଲି ସୂଚନା ସହିତ କମ୍ପାନୀର ସହ ଅଧ୍ୟକ୍ଷ ଜିଭି ପ୍ରସାଦ ଦେଇଛନ୍ତି ଏବଂ ସ୍ପୁଟନିକ୍ ଭି ହେଉଛି ରୁଷର ଗୋଟିଏ କମ୍ପାନୀ ଦ୍ୱାରା ବିକଶିତ ଟିକା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁଯାୟୀ ସାରା ବିଶ୍ୱରେ 200ରୁ ଅଧିକ କମ୍ପାନୀ ଟିକା ବିକାଶରେ ଲାଗିଛନ୍ତି। ଏଥିରୁ ପ୍ରାୟ 30ଟି କମ୍ପାନୀ ଭାରତର। ଏଛଡ଼ା ଗୁଜରାଟର ଜାଇକୋଭିଡ ଭ୍ୟାକ୍ସିନ୍ ମଧ୍ୟ ଟ୍ରାଏଲ୍ ଷ୍ଟେଜ୍ରେ ବର୍ତ୍ତମାନ ଅଛି।